ହେ ଗାଇଜ୍, ସମସ୍ତଙ୍କୁ welcome କରୁଛି, କାହିଁକିନା ଏଇଭଳି latest news, latest technical video ନେଇ ଆସୁଛି। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି, କାହିଁକିନା ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ମୋର ତ ବହୁତ ଇଣ୍ଟରେଷ୍ଟ ରହିଛି। ଦେନ୍ ଆପଣମାନଙ୍କୁ କିଛି ହେଲ୍ପ କରିବାର ମୋଡ଼ ମଧ୍ୟ ରହିଛି। ତ ଆପଣମାନେ ଯେଉଁମାନେ ବି ନ୍ୟୁ ମେମ୍ବର୍ସ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ, ଯେଉଁଟାକି ଆପଣଙ୍କର ମୋବାଇଲ ରିଲେଟେଡ଼୍ ଭିଡ଼ିଓ ସବୁ ମୁଁ ନେଇକି ଆସୁଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜିର ଟପିକ୍ ରହୁଛି କ'ଣ ଯେ ଆପଣଙ୍କ ମୋବାଇଲରେ ଯଦି ଯେଉଁମାନେ ଇଂଲିଶରେ ଜାଣିପାରୁନାହାନ୍ତି ଯେ କେଉଁଠି କ'ଣ କ୍ଲିକ୍ କରିବେ, କେଉଁଠି କ'ଣ ଓକେ କରିବେ, ତ ଏସବୁ ଜାଣିବା ପାଇଁ, ଯେହେତୁ ସମସ୍ତେ ତ ଇଂଲିଶ ଜାଣିନାହାନ୍ତି ନା, ତେଣୁ ମୋବାଇଲ ଚଲାଇବା ପାଇଁ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି। ତ ମୁଁ ସେଇଥିପାଇଁ ସମସ୍ତଙ୍କ ପାଇଁ ଇଜି ମେଥଡ଼ ନେଇ ଆସିଛି। ଆପଣଙ୍କ ମୋବାଇଲରେ ସିଷ୍ଟମ୍ ରହିଛି। କ'ଣ ସିଷ୍ଟମ୍ ରହିଛି ଦେଖନ୍ତୁ। ସିଷ୍ଟମ୍କୁ ଗଲା ପରେ ଆପଣ ଲାଙ୍ଗୁଏଜ୍ ସେଟିଂ କରିପାରିବେ ଏବଂ ସେ ପୁଣି ନିଜ ମାତୃଭାଷାରେ, ଓଡ଼ିଆରେ। ତ ଆଜି ଆପଣମାନଙ୍କୁ ଶିଖେଇବି। ଆସନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଆସନ୍ତୁ ଆରମ୍ଭ କରିବା। ତ ମୁଁ ଆସିଗଲି ସେଟିଂକୁ। ତ ସେଟିଂକୁ ଆସିଗଲା ପରେ ଦେଖନ୍ତୁ, ଆସନ୍ତୁ ଟିକେ ତଳକୁ ଆସିବେ। ତ ଏଠାରେ କ'ଣ ଲେଖା ହେଇଛି ଦେଖନ୍ତୁ, ଜେନେରାଲ ମ୍ୟାନେଜମେଣ୍ଟ ଲେଖା ହେଇଛି। ତ ଜେନେରାଲ ମ୍ୟାନେଜମେଣ୍ଟ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ ଲେଖା ହେଇଛି, ଡେଟ୍ ଆଣ୍ଡ ଟାଇମ୍ ଲେଖା ହେଇଛି, ରିସେଟ୍ ମଧ୍ୟ ଲେଖା ହେଇଛି। ଏଥିରେ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଏଥିରେ ଯେଉଁ ଲେଖା ହେଇଛି ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଲାଙ୍ଗୁଏଜ୍ ଲେଖା ହେଇଛି, ଅନ୍ ସ୍କ୍ରିନ୍ କିବୋର୍ଡ଼ ମଧ୍ୟ ଲେଖା ହେଇଛି, ଫିଜିକାଲ୍ କିବୋର୍ଡ଼, ଅଟୋଫିଲ୍ ଏସବୁ ଲେଖା ହେଇଛି। ତ ଆପଣଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ଲାଙ୍ଗୁଏଜ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ କ'ଣ ଦେଖାଯିବ। ଏଠି ଇଂଲିଶ ଲେଖା ହେଇଛି, ଓଡ଼ିଆ ଲେଖା ହେଇଛି। ତ ଏଠି ଆପଣ କ'ଣ କରିବେ? 2 ନମ୍ବରରେ ଯେଉଁ ଓଡ଼ିଆ ଲେଖା ହେଇଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଯେଉଁ ତଳେ ଆପ୍ଲାଏ ଲେଖା ହେଇଛି, ତ ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ନା, ଆପଣଙ୍କ ଆଖି ସାମ୍ନାରେ କ'ଣ ଚେଞ୍ଜେସ୍ ଆସୁଛି। ଦେଖନ୍ତୁ, ଏଠି ଯେଉଁ ଉପରେ ଯେଉଁ ଲାଙ୍ଗୁଏଜ୍ ଲେଖା ହେଇଥିଲା ଏବଂ ତଳେ ଯେଉଁ ଇଂଲିଶରେ ଲେଖାଯାଇଥିଲା, ସବୁତକ କ'ଣ ହେଇଗଲା? ଓଡ଼ିଆରେ ହେଇଗଲା, ଓଡ଼ିଆ ଲାଙ୍ଗୁଏଜ୍ ଆସିଗଲା। ତ ଆପଣ ଏବେ ଯେଉଁଠି ବି ଦେଖିବେ, ସେଇଠି ଆପଣ ଓଡ଼ିଆରେ, କେବଳ ଓଡ଼ିଆରେ ହିଁ ଲେଖାଯାଇଥିବ। ଏଠି ଭାଷା ଲେଖା ହେଇଛି। ଏଠି ଦେଖନ୍ତୁ, ଆପ୍ଲାଏ ଲେଖା ହେଇଛି। ତ ଏଠି ଆପଣ କ'ଣ, ଏଠି ଲେଖା ହେଇଛି କ'ଣ? ସମ୍ପାଦନ ଲେଖା ହେଇଛି। ଯେ ଇଂଲିଶରେ ଲେଖା ହେଇଥିଲା କ'ଣ? ଓକେ ଲେଖା ହେଇଥିବ, ନହେଲେ ଆପ୍ଲାଏ ଲେଖା ହେଇଥିବ। କିନ୍ତୁ ଏଠି ଆପଣ ଜାଣିପାରୁଛନ୍ତି ସମ୍ପାଦନ। ସମ୍ପାଦନ ମାନେ ଏଠି ଯଦି ସମ୍ପାଦନ କରୁଛନ୍ତି, ତାହେଲେ ଆପଣ ଯେଉଁ ଭାଷାଟିକୁ ଚୁଜ୍ କରିଥିଲେ, ତ ସେଇଟା ଅଲରେଡ଼ି ଆପଣଙ୍କର ସିଲେକ୍ଟ ହେଇଯିବ। ତ ଯେହେତୁ ମୁଁ ଆପଣଙ୍କୁ କେବଳ ଦେଖିବା ପାଇଁ କରୁଛି, ତ ମୁଁ ମୋର ଇଂଲିଶକୁ ଫେରି ଆସୁଛି। ତ ପୁଣି ଇଂଲିଶକୁ ସିଲେକ୍ଟ କରୁଛି ଏବଂ ଏଠି ଦେଖନ୍ତୁ ପ୍ରୟୋଗ। ତ ଏଥିରେ ପ୍ରୟୋଗରେ କ୍ଲିକ୍ କରିଦେଲି। ପ୍ରୟୋଗରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆସିଗଲା ଇଂଲିଶ ଲାଙ୍ଗୁଏଜ୍ ଆସିଲା। ତ ଏଇଭଳି ସବୁ ରହିଛି। ଆପଣମାନେ ଚାହିଁଲେ ଆପଣଙ୍କ ମୋବାଇଲରେ ଲାଙ୍ଗୁଏଜକୁ ମଧ୍ୟ ସେଟ୍ କରିପାରିବେ ଏବଂ ଲାଙ୍ଗୁଏଜକୁ ସେଟ୍ କରିସାରି ଆପଣ ଇଜିଲି ମୋବାଇଲଟିକୁ ଚଲେଇ ପାରିବେ, କାହାରି ଉପରେ ନିର୍ଭର କରିବେ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବହୁତ ମାତ୍ରାରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯେତେ ଗ୍ରୁପ୍ ଅଛି ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କୁ ମୁଁ ଏତେ କଷ୍ଟ କରି ଭିଡ଼ିଓଟିକୁ ତିଆରି କରୁଛି, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମାତ୍ର ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ମାତ୍ର କେବଳ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବା ମାତ୍ରେ ସବସ୍କ୍ରାଇବ୍ ହେଇଯିବ ଚ୍ୟାନେଲ୍। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରି ଆପଣମାନେ କୁଆଡ଼େ ବି ଯିବେ ନାହିଁ, ଏତିକି ରିକ୍ୱେଷ୍ଟ କରୁଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।